ଖାଲି ସାଇକେଲ ଚଲେଇକିରି ନୁହେଁ, ଆମେ ଗଛ ବି ଲଗେଇକରି ପରିବେଶକେ ବଞ୍ଚେଇ ପାର୍ମା। ଏଇ ଜିନିଷଟା ମୁଇଁ ଯୁବପିଢ଼ିକେ ବତଉଛେ। ମୁଇଁ ଯେନ୍ଟାକି ପରିବେଶ ସୁରକ୍ଷା ଲାଗି କରୁଛେ, ସାଇକେଲ ଚଲାଅ ପରିବେଶ ବଞ୍ଚାଅ ହଉଛେ ମୋର୍ ସ୍ଲୋଗାନ। ଆଉ ଯେନ୍ଟାକି ଇ ବାର୍ତ୍ତାଟା ନେଇକରି ମୁଇଁ ଡିସେମ୍ବର 27ରୁ ସାଇକେଲ ରାଇଡ଼୍ ଆରମ୍ଭ କରିଛେ, ଯେନ୍ଟାକି ଅଲ୍ ଓଡ଼ିଶା ବୁଲିକରି ଯୁବପିଢ଼ିକେ ବାର୍ତ୍ତା ଦଉଛେ। ଆଉ ଟୋଟାଲ୍ ଏବେ ଯେନ୍ଟାକି ମୁଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ତାପରେ ଖୋର୍ଦ୍ଧା, ରାୟଗଡ଼ା ପରେ ଆମର କୋରାପୁଟ, ମାଲକାନଗିରି। ଏଇଟା ମାଲକାନଗିରି, ଯେନ୍ଟାକି ମୋର 18 ନମ୍ବର ଡିଷ୍ଟ୍ରିକ୍ଟ। 18ଟା ଡିଷ୍ଟ୍ରିକ୍ଟ ମୁଇଁ ବୁଲି ସାରିଲିନ। ପରିବେଶ ସୁରକ୍ଷା ଲାଗି ବୁଝଉଛେଁ ଲୋକମାନଙ୍କୁ ଯେ ଆମେ ସାଇକେଲ ଚଲେଇକିରି ବି ପରିବେଶକେ ବଞ୍ଚେଇ ପାର୍ମା। ଖାଲି ସାଇକେଲ ଚଲେଇକିରି ନୁହେଁ, ଆମେ ଗଛ ବି ଲଗେଇକରି ପରିବେଶକେ ବଞ୍ଚେଇ ପାର୍ମା। ଏଇ ଜିନିଷଟା ମୁଇଁ ଯୁବପିଢ଼ିକେ ବତଉଛେ। ଯେନ୍ତାକି ଆମେ ଆମର ବାର୍ଥଡେ ଦିନ ମାନକେ ଯେନ୍ଟା ଲୋକମାନେ ରହୁଛନ୍, ଯେନ୍ ଜେନେରେସନ୍ ରହୁଛନ୍, ବହୁତ ପଇସା ସାରା ଖର୍ଚ୍ଚା କରୁଛନ୍, ପାର୍ଟି ଏସବୁ କରୁଛନ୍। କିନ୍ତୁ ତା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯିଏ ଯାହା କରୁଛ କର, କିନ୍ତୁ କିଛି ମନା ନାହିଁ, କିନ୍ତୁ ତା ସହିତ ପରିବେଶ ସୁରକ୍ଷା ରଖ ଆଉ ଆମର ଗଛ ଗୁଟେ ଗୁଟେ ଲଗ ତୁମର ଜନ୍ମଦିନ ମାନକେ। ତାର ସାଙ୍ଗେ ସାଙ୍ଗେ ଆଉ ତିନି ଲୋକକେ ବି କହ ଯେ ସେମାନେ ଗୁଟେ ଗୁଟେ ଗଛ ଲଗାବେ। କାଇଁ କରିକି ସେମାନେ ଯଦି ଲଗାବେ, ଫେର୍ ସେମାନେ ଆଉ ତିନି ଜଣକୁ କହିବେ। ତ ଏନ୍ତା କରି କରି ଆମର ପରିବେଶଟା ସୁରକ୍ଷାରେ ରହିବା ଆଉ ପରିବେଶ ଭଲସେ ରହିବା, ପ୍ରଦୂଷିତ ବି ନି ହୁଏ। ଆମର ଯେନ୍ଟାକି ଦିଲ୍ଲୀରେ ଦେଖମା ଏଛେନ୍ ବୋଲେ ବାୟୁ ପ୍ରଦୂଷଣ ବଢ଼ବାରେ ଲାଗିଛେ। ଆଉ ଖାଲି ଦିଲ୍ଲୀର କଥା ନି କହବାର୍, ଆଉ କିଛି ଦିନ ପରେ ଭୁବନେଶ୍ୱରରେ ବି ଏଇ ଜିନିଷଟା ଦେଖାଦେଲାନ। ତ ଆମର ଓଡ଼ିଶାରେ ଏଇ ଜିନିଷଟା ବି ଦେଖା ଦେଇଦେବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ମୋର୍ କଥା ମାନ। ମୁଇଁ ତ ଯେନ୍ଟାକି ଗୋଟେ ନର୍ମାଲ୍ ସାଇକେଲରେ ଅଲ୍ ଓଡ଼ିଶା ବୁଲୁଛେଁ, ସମସ୍ତଙ୍କୁ ମୁଇଁ କହୁଛେଁ ସାଇକେଲ ଟିକେ ଟିକେ ଚଲ ଯେ ଆମର ପରିବେଶଟା ବି ମାନେ ଭଲସେ ରହବା ଆଉ ନିଜର ଶରୀର ବି ଭଲସେ ରହବା। ଧନ୍ୟବାଦ।